କାଲିଠୁ ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନ ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କ ସହ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତଙ୍କ ଟକ୍କର। ମାଟିର ଝିଅଙ୍କୁ ବିଜେଡିର ମନଖୋଲା ସମର୍ଥନ। 100% ଭୋଟ ପାଇଁ ଉଦ୍ୟମ। ବିଜେପିର ଦୀପଦାନ। ଦ୍ରୌପଦୀଙ୍କ ବିଜୟକୁ କଂଗ୍ରେସର ସ୍ୱୀକାର। ଦଳ ସିହ୍ନାଙ୍କୁ ଦେବ ଭୋଟ। ସେପଟେ ମାର୍ଗାରେଟ ଆଲଭା ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। କାଳକୂଳରୁ ଫେରିଲା ଜୀବନ। ନାଗାବଳୀର ପ୍ରଖର ସୁଅରୁ ଦୁଇ ପର୍ଯ୍ୟଟକ ଉଦ୍ଧାର। ପୋଲାଭରମ ପାଇଁ ଉବୁଟୁବୁ ମୋଟୁ। ଏବେ ବି ପାଣି ଘେରରେ ଅନେକ ଗାଁ। ଆଶ୍ରୟସ୍ଥଳରେ ତଳି ଅଞ୍ଚଳ ଲୋକ। ବୁଡ଼ିଛି ବାଣପୁର ଏନ୍ଏସିର ଅଧିକାଂଶ ୱାର୍ଡ। ଗାଁ ରାସ୍ତାରେ ପାଣି। ଗଜପତି ଗୁମ୍ମାରେ ଭୂସ୍ଖଳନ। ଜଗତସିଂହପୁରରେ ଭୁଶୁଡ଼ିଲା ବାଲିବନ୍ଧ। ଗାଁରେ ଲୁଣା ପାଣି। କାଲି ଖୋଲିବ ହୀରାକୁଦ ଗେଟ୍। ଲଘୁଚାପ ପ୍ରଭାବରେ ଅବିଶ୍ରାନ୍ତ ବର୍ଷା। ଆଉ 24 ଘଣ୍ଟା ନାହିଁ ନିସ୍ତାର। 6 ଜିଲ୍ଲାକୁ ଅରେଞ୍ଜ, 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶା ସହ ଆଭ୍ୟନ୍ତରୀଣ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ସମ୍ଭାବନା। ନିଅଣ୍ଟିଆ ବର୍ଷାକୁ ଭରଣା କରିଛି ଲଘୁଚାପ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ। ଏପଟେ ଲଗାଣ ବର୍ଷା ପାଇଁ ଫୁଲିଛି ନଦୀ। ବେଡ଼ି ଉପରେ କରୋନା। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ବେଳେ ଏବେ ଜିଏସ୍ଟି ମାଡ଼। କାଲିଠୁ ନୂଆ ସ୍ଲାବ୍ ଲାଗୁ। ପୂର୍ବରୁ ଟିକସ ମୁକ୍ତ ଥିବା ଦୁଗ୍ଧ, ମାଛ, ମାଂସ ଉପରେ ଲାଗିବ 5% ଟିକସ। ଅଟା, ଚୁଡ଼ା, ମୁଢ଼ି, ଉକୁଡ଼ା ପାଇଁ ଦେବାକୁ ପଡ଼ିବ ଟ୍ୟାକ୍ସ। ଆଉ କିଛି ଜିନିଷ ଉପରେ ବି ବଢ଼ିବ ଟ୍ୟାକ୍ସ। ଖାଉଟି ଏବଂ ବ୍ୟବସାୟୀ ନାରାଜ। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। କରୋନା ବଢୁଛି, କଟକଣାକୁ ଅମାନିଆଙ୍କ ଫୁ। ପେଟ୍ରୋଲ ପମ୍ପଠୁ ଔଷଧ ଦୋକାନ ବିନା ମାସ୍କରେ ବୁଲୁଛନ୍ତି ମାଳମାଳ। ରାଜଧାନୀରେ ନିୟମର ଖୋଲା ଉଲ୍ଲଂଘନ। ଦୋକାନ ଆଗରେ "No mask, no entry" sticker ମାରିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଗତ 24 ଘଣ୍ଟାରେ 1000 ତଳକୁ ଖସିଲା ସଂକ୍ରମଣ। ଆରମ୍ଭ ହେଲା କି ଡାଉନ୍ ଟ୍ରେଣ୍ଡ? ଅନୁଶୀଳନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଧ୍ୱଂସ ହେଲାଣି ୟୁକ୍ରେନ୍, ତଥାପି ସନ୍ତୁଷ୍ଟ ନୁହେଁ ରୁଷ। ଜୋରଦାର ହମଲା ପାଇଁ ସେନାକୁ ନିର୍ଦ୍ଦେଶ। ଏୟାର ଷ୍ଟ୍ରାଇକ୍ ଏବଂ ମିସାଇଲ ମାଡ଼। ଖାର୍କିଭ୍ ଉପରେ ଗୋଳାବର୍ଷା। ଇରାନରୁ ଡ୍ରୋନ୍ କିଣିବାକୁ ପୁଟିନ ସେନାର ଚୁକ୍ତି। ଏପଟେ ୟୁକ୍ରେନ୍ ସେନାକୁ ଜେଲେନସ୍କିଙ୍କ ଅପିଲ। ଧୈର୍ଯ୍ୟ ନ ହରାଇବାକୁ ପରାମର୍ଶ। ମାଗିଲେ ବୈଦେଶିକ ସହାୟତା। ରୁଷକୁ ଆତଙ୍କୀ ରାଷ୍ଟ୍ର ଘୋଷଣା ଦାବି। ଲଙ୍କା ନିଆଁରେ ପାଣି ଢାଳିବ ଭାରତ। ମଙ୍ଗଳବାର ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ସ୍ଥିତି ଉପରେ ହେବ ଆଲୋଚନା। ଭାରତ ଉପରେ ପଡୁଥିବା ପ୍ରଭାବ ରହିବ ଫୋକସ୍। ଶ୍ରୀଲଙ୍କାରେ ଥିବା ତାମିଲଙ୍କୁ ସହାୟତା ପାଇଁ ତାମିଲନାଡୁ ସରକାରଙ୍କ ଦାବି। ଏପଟେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି? ପ୍ରଥମ ଥର ପାଇଁ ଦେଶରେ ହେବ ପରୋକ୍ଷ ନିର୍ବାଚନ। ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଶୈବପୀଠ ମୁହାଁ କାଉରିଆ। 2 ବର୍ଷ ହେଲା କୋଭିଡ ପାଇଁ ବନ୍ଦ ଥିଲା ଯାତ୍ରା। ଏଥର ଉତ୍ସାହର ସହ ପବିତ୍ର ନଦୀରୁ ଜଳଭାର ଉଠାଉଛନ୍ତି ଶ୍ରଦ୍ଧାଳୁ। ନଦୀଘାଟରୁ ଶୁଭିଲା ଶିବଧ୍ୱନି। ପଠାରେ ଅଗ୍ନିଶମ ଏବଂ ପୋଲିସ ବାହିନୀ ମୁତୟନ। ବିଭିନ୍ନ ଶିବ ମନ୍ଦିର ସହ ଲିଙ୍ଗରାଜ ପୀଠରେ ବୋଲବମ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।